ତାବେଲା ମାଡ଼ରେ ଟ୍ରେଣ୍ଡ ପାଇଥିଲା ୱାହା ଚା, ବଦଳି ଯାଇଥିଲା ତାଜମହଲ ଚାର ନାଁ। କଥାରେ ଅଛି, ଚାରୁ ଆରମ୍ଭ ହୁଏ ପ୍ରତିଟି ଭାରତୀୟଙ୍କର ସକାଳ। ଚା କପ୍ରୁ ସୃଷ୍ଟି ହୁଏ ଦିନଯାକର କାର୍ଯ୍ୟସୂଚୀ। ଆଉ ସେଇ ଚା ଢୋକେରୁ ହୁଏ ଶବ୍ଦର ସଂଯୋଜନା, ଯେଉଁ ଚାକୁ ନୂଆ ପରିଚୟ ଦେଇଥିଲେ ଜାକିର ହୁସେନ। ଆଉ ଚା ନାଁ ହେଉଛି ତାଜ, ଯାହାକୁ ନୂଆ ଢଙ୍ଗରେ ପରିବେଷଣ କରିଥିଲେ ଆଉ ନୂଆ ପରିଚୟ ସୃଷ୍ଟି କରିଥିଲେ। ତାଜ ଚାକୁ ଲୋକଲୋଚନକୁ ଆଣିବାରେ ଥିଲା ତାଙ୍କର ଯାଦୁ। ସାଧାରଣ ତାଜକୁ ବ୍ରାଣ୍ଡ ଦେଇଥିଲେ ପଦ୍ମବିଭୂଷଣ ତବଲା ବାଦିଷ୍ଟ ଜାକିର ହୁସେନ। ଘରେ ଘରେ ବଦଳି ଯାଇଥିଲା ଚାର ବ୍ରାଣ୍ଡ। ଧୀରେ ଧୀରେ ସେ ପାଲଟିଲା ସଭିଙ୍କ ପ୍ରିୟ ୱାହ ତାଜ। ସେହି ତବଲା ବାଦିଷ୍ଟ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଆବର୍ତ୍ତମାନରେ ମନେ ପଡ଼େ ତାଙ୍କର ସେହି ଚାର ସ୍ୱାଦ। ତାଜମହଲ ଚାକୁ ୱାହ ତାଜ ପରିଚୟ ଦେଇଥିବା ଜାକିର ହୁସେନ ଆଉ ନାହାନ୍ତି। ସୋମବାର ସକାଳେ ତାଙ୍କର ଅକାଳ ବିୟୋଗ ଘଟିଛି। 1966 ମସିହାରେ କୋଲକାତାରେ ଆରମ୍ଭ ହୋଇଥିଲା ବ୍ରୁକବଣ୍ଡ ତାଜମହଲ ଚା। ରଙ୍ଗ, ସୁଗନ୍ଧ ଏବଂ ସ୍ୱାଦ, ଏହି ତିନୋଟି ପାରାମିଟର ଯେଉଁଥିରେ ପ୍ରସ୍ତୁତ କରାଯାଉଥିଲା ତାଜମହଲ ଚା। କାରଣ ପାଶ୍ଚାତ୍ୟ ବ୍ରାଣ୍ଡ ଭାବେ ପରିଚିତ ଚାକୁ ଭାରତରେ ଖ୍ୟାତି କରିବାର ଥିଲା। ସେତିକି ନୁହେଁ, ଚା ସହ ଯୋଡ଼ି ହେବାର ଥିଲା ତାଜମହଲର ସୌନ୍ଦର୍ଯ୍ୟ। ଚାକୁ ଫେମସ୍ କରିବାର ଉପାୟ ଥିଲା ବିଜ୍ଞାପନ। ଆଉ ବିଜ୍ଞାପନ ପାଇଁ ଏକମାତ୍ର ପ୍ରଯୁଜ୍ୟ ଥିଲେ ଜାକିର ହୁସେନ। ଜାକିର ହୁସେନଙ୍କ ବ୍ୟକ୍ତିତ୍ୱ ତାଜମହଲ ଚାର ତିନୋଟି ପାରାମିଟର ପାଇଁ ପ୍ରଥମ ପସନ୍ଦ। କାରଣ ଜାକିର ଥିଲେ କେବଳ ଦେଶର ଜଣେ ମହାନ ତବଲା ବାଦିଷ୍ଟ। ସେ ରହୁଥିଲେ ଆମେରିକାରେ। ତାଙ୍କର ଥିଲା ଅନେକ ସ୍ୱତନ୍ତ୍ରତା। ଆଉ ଜାକିର ହୁସେନ ତାଜମହଲ ଚା ବିଜ୍ଞାପନ ପାଇଁ ଆସିଥିଲେ ଆଗ୍ରା। ବିଜ୍ଞାପନର ସୁଟିଂ ସମୟରେ ପୃଷ୍ଠଭୂମିରେ ରହିଥିଲା ତାଜମହଲ। ଯେତେବେଳେ ଜାକିର ହୁସେନ ଚା ପିଇଲେ, "ବାହ ଉସ୍ତାଦ ବାହ", କିନ୍ତୁ ଜାକିର ହୁସେନ କହିଥିଲେ, "ସାର୍, କୁହନ୍ତୁ ୱାହ ତାଜ।" କେବଳ ଜାକିର ହୁସେନ ନୁହେଁ, ଅନ୍ୟ ଜଣେ ତବଲା ବାଦିଷ୍ଟ ଆଦିତ୍ୟ କଲ୍ୟାଣପୁର ବି ନଜର ଆସିଥିଲେ ଏହି ବିଜ୍ଞାପନରେ। ଜାକିର ହୁସେନ ତାଜମହଲ ଚାର ଯୁଗଲବନ୍ଦୀ ଆଣିଥିଲା ସଫଳତା। ଅନେକ ଲୋକ ଚା ସହ ତବଲିଷ୍ଟ ଜାକିରଙ୍କର ପ୍ରତିଭା ବି ଜାଣିଥିଲେ। ଘରେ ଘରେ ତାଜ, ଘରେ ଘରେ ଉସ୍ତାଦ ଭାବରେ ଗଣାଗଲେ। ଜାକିରଙ୍କ ପାଇଁ ତାଜମହଲ ଚାକୁ ଭାରତୀୟ ବଜାରରେ ମିଳିଥିଲା ଭଲ ରେସ୍ପଣ୍ଡ। ଆଜି ପର୍ଯ୍ୟନ୍ତ ବି କମ୍ପାନୀ ସେହି ମହାନ ତବଲିଷ୍ଟ ପାଖରେ ଋଣୀ ହୋଇ ରହିଛି, ଯିଏକି ଆମ ଗହଣରେ ଆଉ ନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।